ଜଲ୍ଦି ଜଲ୍ଦି କପଡ଼ା ସଜାଡ଼ି ଦିଏ, ତାପରେ ଯାଇକି ଅଲଗା କାମ କରିବି।
ମାମା, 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 ମତେ ଭୋକ ଲାଗିଲାନି, ଖାଇବାକୁ ଦିଅ ନା।
ଲୁଇ, ରୋଷେଇ ଘରେ ସାନ ମା ଅଛନ୍ତି, ଯା ତାଙ୍କୁ କହିବୁ, ସେ ତତେ ଖାଇବାକୁ ଦେବେ।
ହଉ ମାମା।
ଓହୋ, କି ଟେଷ୍ଟି ଲୁକ୍! ସୁପର ଟେଷ୍ଟ ମ୍ୟାଗି। ସେଇଥିଲାଗି ଏତେ ପିଲା ଖାଇବାକୁ ଭଲ ପାଆନ୍ତି ଆଉ।
ସାନ ମାମା, ମତେ ଖାଇବାକୁ ଦିଅ ନା। ଆ ମାମା, ତମେ କଣ ଖାଉଛ?
ମୁଁ ହଁ, ମୁଁ କଣ ଖାଉଥିଲି? କିଛି ଖାଉନଥିଲି। ଏଇ ବା ମ୍ୟାଗି ମୁଁ ତମରି ଲାଗି କରିଥିଲି। ନିଅ ନିଅ ନିଅ, ଖାଇଦିଅ।
ଠିକ ଅଛି।
ଆଲୋ ମା ଲୁଇ, ଏ ଲୁଇ, କଣ କରୁଛୁ? ଦେଖେ, ମୁଁ ତୋ ଲାଗି ଆଇସ୍କ୍ରିମ ଆଣିଛି। କଣ କଣ ଏବେ ବୋଉ କହିଲେ? ଆଇସ୍କ୍ରିମ? ବୋଉ, ବୋଉ, କଣ କହିଲେ? ଆଇସ୍କ୍ରିମ? ଲୁଇ ତ ଏବେ ମ୍ୟାଗି ଖାଉଛନ୍ତି। ଗୋଟେ କାମ କରନ୍ତୁ, ମତେ ଇଏ ଆଇସ୍କ୍ରିମ ଦିଅନ୍ତୁ, ମୁଁ ତାଙ୍କୁ ପରେ ଦେଇଦେବି। ହଉ ହଉ, ନେ, ତାକୁ ମନକିରି ଦବୁ। ହଉ ବୋଉ, ମୁଁ ଏ ଆଇସ୍କ୍ରିମ ତାଙ୍କୁ ପରେ ଦେଇଦେବି। ଓହୋ, ହାତରେ ଆଇସ୍କ୍ରିମ ଥାଇ ଆକୁ ନ ଖାଇଲେ ଆଇସ୍କ୍ରିମ ଖରାପ ଭାବିବନି। ହେଲେ ଏଟା ତ ଲୁଇର ଆଇସ୍କ୍ରିମ, ମୁଁ ଯଦି ଖାଇଦେବି ତାହେଲେ ତାକୁ ପୁଣି କ'ଣ ଦେବି? ନାଇଁ ନାଇଁ, ଯାଉଛି ରଖିଦେବି। ଜମା ମୋର ମନ ହଉନି ରଖିବା ପାଇଁ। ଯାଉଛି ଟିକେ ଖାଇଦେବି, ଦେଖିବା ପରେ କ'ଣ ହଉଛି। ଚକୋଲେଟ ଆଇସ୍କ୍ରିମ, କି ଟେଷ୍ଟ! ମଜା ଆସିଗଲା, କି ଟେଷ୍ଟ!
କାଲି ସଣ୍ଡେ, କାଲି ମୋର ଛୁଟି ଅଛି ସ୍କୁଲ। ଇଏ ଲା ଲା ଲା।
ଓହୋ, ଆହା, ଆଲୋ ମା, ମା କଣ ଘର ଭିତରେ ସାଇକେଲ ଚଲାଉଛି? ହଉ ଚଲା ଚଲା। ଆଉ ଶୁଣୁ, ତୁ ଆଇସ୍କ୍ରିମ ଖାଇଛୁ କି ନାହିଁ?
ଆଇସ୍କ୍ରିମ କାଇଁ ମା?
ହଁ, ତୁ ଏଯାଏ ଖାଇନୁ? ଯା ଯା, ତୋ ସାନ ମା ପାଖରେ ଦେଇଛି, ଯାଇକି ଖାଇଦବୁ।
ସାନ ମାମା, ମତେ ଆଇସ୍କ୍ରିମ ଦିଅ।
ଆଇସ୍କ୍ରିମଟା ଏତେ ଟେଷ୍ଟ ଥିଲା ଯେ ଖାଇକି ମଜା ଆସିଗଲା।
ସାନ ମାମା, ତମେ କଣ ଖାଉଛ? ମତେ ଆଇସ୍କ୍ରିମ ଦିଅ, ମା କହିଲେ।
ଓହୋ, କଣ କଣ ଆଇସ୍କ୍ରିମ? ଆଇସ୍କ୍ରିମ କଣ କରିବି, କଣ କରିବି? ହଁ ହଁ, ମୁଁ ଏ ଫ୍ରିଜରେ ରଖିଥିଲି, ଏ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ଆହା, ଆଇସ୍କ୍ରିମ! ହଁ, ହେଲେ ଏଠି ତ ନାହିଁ। କାଲି ରାତିଠାରୁ କରେଣ୍ଟ ନଥିଲା, ମତେ ଲାଗୁଛି ଆଇସ୍କ୍ରିମଟା ପୁରା ମେଲ୍ଟ ହେଇଯାଇଛି। ଦେଖୁନ, ନାହିଁ।
କଣ? ଆଇସ୍କ୍ରିମ ମେଲ୍ଟ ହେଇଯାଇଛି? ଏବେ ତମେ ଆଇସ୍କ୍ରିମ ଖାଉଥିଲ ନା?
ଓହୋ ଲୁଇ, ତମେ ଏମିତି କଣ କହୁଛ? ମୁଁ କଣ ଆଇସ୍କ୍ରିମ ଖାଏ? ମୁଁ ଏ ଛୋଟ ଛୁଆଙ୍କ ଜିନିଷ ଗୁଡ଼ା କିଛି ଖାଏନି। ସତ କଥା କହୁଛି, କାଲି ନା କରେଣ୍ଟ ନଥିଲା, ସେଇଥିଲାଗି ଆଇସ୍କ୍ରିମଟା ମେଲ୍ଟ ହେଇଯାଇଛି।
ମାମା, ମାମା।
ଓହୋ, ଜଲ୍ଦି ଜଲ୍ଦି ଝାଡୁ କରିଦେ। ଆରେ ଲୁଇ, କଣ ହେଲା? କାଇଁ କାନ୍ଦୁଛୁ?
ମାମା, ସାନ ମାମା ମୋର ଆଇସ୍କ୍ରିମ ଖାଇଦେଲେ ଆଉ କହୁଛନ୍ତି ଆଇସ୍କ୍ରିମ ମେଲ୍ଟ ହେଇଗଲା।
ଓହୋ, ମୋ ସୁନା ମାଟା, ଜମା ବି କାନ୍ଦେନା। ସାନ ମା ତୋ ଆଇସ୍କ୍ରିମ ଖାଇଥିବେ, ତୁ ଭୁଲ ଦେଖିଥିବୁ। ହେଲା, ଜମା କାନ୍ଦିନି, ଯା ଖେଳିବୁ। ହେଲା, ମୁଁ ତୋ ପାଇଁ ପରେ ଆଇସ୍କ୍ରିମ ଆଣିଦେବି। ହଁ, ଆଉ ଗୋଟେ କଥା, ଇଏ କଥା ଯେମିତି ମା ନ ଜାଣନ୍ତି, ହେଲା? ଉଫ୍, ଇଏ ସାନ ବି ଛୁଆଙ୍କ ଜିନିଷ ସବୁ ଖାଇଦବ।
ହଉ ମାମା। ସାନ ମାମା ମୋର ଫାଷ୍ଟ ମ୍ୟାଗି ଖାଇଦଉଛି ଆଉ ଏବେ ମୋର ଆଇସ୍କ୍ରିମ ଖାଇଦେଲେ ଆଉ ମିଛ ବି କହୁଛନ୍ତି। ମତେ କିଛି କରିବାକୁ ପଡ଼ିବ।
ଓହୋ ଭଲା, ଏ ଦିଟା ବୋହୂ ଥାଇକି ମତେ ଏତେ ଡେରିରେ ଖାଇବାକୁ ଦଉଛନ୍ତି। ଆଲୋ ସାନ ବଡ, କୁଆଡେ ଗଲ? ମତେ ଦିଟା ଖାଇବାକୁ ଦିଅ। ହଁ ବୋଉ, ମୁଁ ଏବେ ଆଣିକି ଆସୁଛି। ଓହୋ, ଜଲ୍ଦି ଜଲ୍ଦି ଖାଇବାକୁ ବାଢେ, ବୋଉ ଖାଇବାକୁ ମାଗିଲେଣି। ସାନ, ତୁ ବୋଉଙ୍କ ଲାଗି ଖାଇବାକୁ ବାଢୁଛୁ? ହଁ ବା, ମୁଁ ବାଢୁଛି, ମୁଁ ବୋଉଙ୍କୁ ଖାଇବାକୁ ଦେଇ ଦଉଛି।
ଠିକ ଅଛି, ତୁ ବୋଉଙ୍କୁ ଖାଇବାକୁ ଦେଇଦେ, ମୁଁ ଯାଉଛି ଛାତ ଉପରୁ ସବୁ କପଡ଼ା ନେଇ ଆସୁଛି। ଓହୋ, ନେଇକି ଦେଇଦିଏ। ଆହା, ଏ ମାଛଟା ଯେମିତି ଭଜା ହେଇଛି ଆଉ ଏତେ ଟେଷ୍ଟି ଦେଖାଯାଉଛି। ମୋ ବୋଉଙ୍କୁ କ'ଣ ଖାଇବାକୁ ଦେବି? ମୋ ପାଟିରୁ ଲାଳ ଗଡ଼ିଲାଣି। କେହି ତ ନାହାନ୍ତି, ଯାଉଛି ଟିକେ ଖାଇକି ଦେଖି କେମିତି ଲାଗୁଛି। ଆହା, ମସଲିଆ ମସଲିଆ ହେଇଛି।
ସାନ ମାମା କଣ କରୁଛନ୍ତି? ମାଛ ଖାଉଛନ୍ତି। ଏବେ ମଜା ଆସିବ। ହଁ।
ମଜା ଆସିଗଲା। ଆରେ ବାପରେ, ମୁଁ ତ ଏତେ ମାଛ ଖାଇଦେଲି, ଏବେ ବୋଉଙ୍କୁ କେମିତି କ'ଣ ଦେବି? କ'ଣ କରିବି, କ'ଣ କରିବି? ଯାଉଛି ଏମିତି ଓଲଟେଇ ଦେବି, ତାପରେ ଏଇ ମାଛଟାକୁ ଏମିତି ରଖିଦେବି ଆଉ ଦେଇଦେବି। ମୁଁ ବହୁତ ଚାଲାକ, ଏ କଣ୍ଟାକୁ ଏମିତି ହାତରେ ରଖିଦେବି। ବୋଉ, ବୋଉ, ନିଅନ୍ତୁ ଖାଇବା। ଦେ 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 ଦେ। ଓହୋ, ମାଛ ଭାତ ମୋର ଭାରି ପ୍ରିୟ, ଏ ଖାଏ। ହଁ, ମଲା ମଲା, ଇଏ ମାଛ କ'ଣ ଏମିତି ଅଧା ଖଣ୍ଡିଆ ହେଇ ଅଛି? ଏ ମାଛ କିଏ ଖାଇଲା? ମାଛ କିଏ ଖାଇଲା? ମାଛ କିଏ ଖାଇବ? ବୋଉ, ମତେ କ'ଣ ଲାଗୁଛି କହିଲେ, ତେଲ ତାତି ନଥିଲା ତ ମୁଁ ମାଛ ପକେଇ ଦେଇଥିଲି, ବୋଧେ ମାଛର ତଳ ଅଂଶଟା କଡ଼େଇରେ ଲାଗିଯାଇଥିବ। ହଁ, କ'ଣ ତେଲ ଥଣ୍ଡା ଥିଲା, କଡ଼େଇରେ ଲାଗିଛି? ହେଲେ ଏମିତି କେମିତି ସାଇଜ ହେଇକି ଲାଗିଛି?
ନା ମା, ଇଏ ମାଛ ସାନ ମାମା ଅଧା ଖାଇଛନ୍ତି ଆଉ ତମକୁ ଅଧା ଦେଇଛନ୍ତି।
କ'ଣ ଲୁଇ ଏମିତି କହୁଛ? ମୁଁ ପୁଣି ମାଛ ଖାଇଛି? ଏତେ ମିଛ କହୁଛ।
କଣ, ମୁଁ ମିଛ କହୁଛି? ମା, ଏଟା ନିଅ ଆଉ ଦେଖ।
କଣ ଡେଇ ଦେଲୁ ଦେଲୁ ସେ ମୋବାଇଲ? ହଁ, ଆଲୋ ବୋହୁ, ଏତେ ମାଛ ଭଜା ଖାଇଛି, ହେଲେ ଆଜିର ଇଏ ମାଛ ଭଜା ବହୁତ ଟେଷ୍ଟ। ଆଲୋ ବୋହୁ, ବୋଉ।
ମା, ଜାଣିଛ, ସାନ ମାମା ମୋର ମ୍ୟାଗି ଆଇସ୍କ୍ରିମ ଖାଇଛନ୍ତି ଆଉ ବହୁତ ମିଛ କହୁଛନ୍ତି।
କଣଟେ? ମୋ ନାତୁଣୀ, ତୁ ମ୍ୟାଗି ଖାଇଛୁ? ଏବେ ଯୋଉ ଆଇସ୍କ୍ରିମ ଆଣିଛୁ ତାକୁ ଖାଇଦେଲୁ, ଆଉ ଏବେ ମତେ ମାଛ ଖାଇକି ଅଇଁଠା କରିକି ଦେଲୁ। ଆଲୋ ମୋ ବୋହୂ, କି ସର୍ବଗିଳା ବୋହୂ ମୁଁ ପାଇଛି। ମୋ ବାଡ଼ି କାଇଁ? ମୋ ବାଡ଼ି କାଇଁ? ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ। କଣ କରିବି କଣ? ବୋଉ, ମୁଁ ନା ଟିକେ ମରିଗଲା ମଣିଷ ଆଜି, କଣ କରିବି ବୋଉ?
ଏବେ ମୋ ସାନ ମାମାର ପୁରା କି ପୁରା ମିଛ ବାହାରିଯିବ। ଆଉ ତମକୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।